ତୋର ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି।
ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ, କୁହ ସେଟା କଣ? ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ନାଇଁ, ଫ୍ଲାଇଟ୍ରେ ତ ଡେଣା ଥାଏ ନା, ଡେଣା ନଥାଇକି ବି ଆକାଶରେ ସେ ଉଡ଼େ, ମଣିଷକୁ ବି ଝାମ୍ପି ନିଏ। ଜାପାନୀ ଭାଇ, ଆପଣ ବି କହିପାରିବେ ଯଦି ଆପଣଙ୍କୁ ଉତ୍ତର ଜଣାଅଛି।
ମୁଁ ବହୁତ ଭାବୁଛି, ମୁଣ୍ଡରେ ପଶୁନି।
ଡେଣା ନଥାଇ ଆକାଶେ ଉଡ଼େ।
ଓକେ, ଆନ୍ସରଟି ହେଉଛି ଆକାଶ ଛତା, ଯେଉଁଟାରେ ଆପଣମାନେ ହଁ।
ଆଚ୍ଛା, ଉଡ଼ନ୍ତି। ରାଇଟ୍।
ତ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି ଅନ୍ତରା, ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, ଏହାର ଉତ୍ତର କ'ଣ? ଆପଣମାନେ ଡେଲି ନିଜର ଖାଇବା ଜିନିଷରେ ତାକୁ ବ୍ୟବହାର କରନ୍ତି, ସବୁ ଜିନିଷ ବନେଇବାରେ ବି ତାକୁ ୟୁଜ୍ କରନ୍ତି, ଆଡ଼୍ କରିବା ଦରକାର ପଡ଼େ। ତାର ରଙ୍ଗ ହେଉଛି ଧଳା।
ଚିନି, ଲୁଣ।
ଗୋଟେ ସଠିକ ଉତ୍ତର, ବଟ୍ ଆଉ ଗୋଟେ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ। ଚିନି ସଠିକ ଉତ୍ତର। ଆଉ ଗୋଟେ କ୍ୱେଶ୍ଚନଟି ଆଉ ଥରେ ରିପିଟ୍ କରୁଛି, ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ।
ମିଶ୍ରି। ମିଶ୍ରି।
ସାବାସ ଜାପାନୀ ଭାଇ, ସୁନ୍ଦର ଉତ୍ତର ଧରିଦେଲେ, ବହୁତ ବଢ଼ିଆ।
ଭାଇ କହିଦେଲି।
ଦେନ୍ ନେକ୍ସଟ କ୍ୱେଶ୍ଚନଟି ହେଉଛି ଜାପାନୀ ଭାଇଙ୍କ ପାଇଁ, ନା କେବେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ, ସେ କିଏ? ସେ କାହା ସହିତ ଝଗଡ଼ା କରେନି, ନା ସେ କେବେ ରୁଷେ, ସବୁବେଳେ ସେ ମାଡ଼ ଖାଏ। ମୁଁ ଟିକେ ହିଣ୍ଟସ୍ ବି ଦେଇଦେଉଛି, ଏଇଟା ଗୋଟେ ବସ୍ତୁ ବି ହେଇପାରେ।
ସବୁବେଳେ ମାଡ଼ ଖାଏ ନାଇଁ?
ହଁ।
ଗାଈ।
ନାଇଁ, ମୁଁ କହିଲା ଗୋଟେ ବସ୍ତୁ ବି ହେଇପାରେ, ଇମୋସନ୍ ନଥିବା କିଛି ଜିନିଷ ବି ହେଇଥାଇପାରେ।
ବେତ।
ନାଇଁ, ଢୋଲ।
ଆଚ୍ଛା, ଢୋଲ, ରାଇଟ୍।
ଢୋଲ।
ମୁଁ କହିଲି ଏଇଟା ବସ୍ତୁ ହେଇପାରେ, ଇମୋସନ୍ ନଥାଇପାରେ।
ହଁ।
ଓକେ, ଜାପାନୀ ଭାଇଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି, କେଉଁ ବୁକ୍ ଛପା ହୁଏ ନାହିଁ? ଏଇଟା ତ ଆଜିକାଲି ସମସ୍ତଙ୍କ ମୁହଁରେ, ମାନେ କମେଡି ବି ଲୋକ ପଚାରି ଦିଅନ୍ତି, କେଉଁ ନଳାରେ ପାଣି ଯାଏ ନାହିଁ? ଆପଣ ଜାଣିଥିବେ।
କେଉଁ ବୁକ୍ ଛପା ହୁଏ ନାହିଁ?
ହଁ, ଆପଣମାନେ ଡେଲି ସକାଳୁ ଉଠିଲେ ସେ ବୁକ୍କୁ ବ୍ୟବହାର କରନ୍ତି।
ମୋବାଇଲ।
ଛପା ହୁଏ ନାହିଁ, ୟୁଜ୍ କରନ୍ତି।
ଫେସବୁକ୍।
Right answer.
ଆଚ୍ଛା।
ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଲି, କେଉଁ ନଳାରେ ପାଣି ଯାଏ ନା, ଢେଙ୍କାନାଳ। ଏକ୍ଜାକ୍ଟଲି ସେଇଭଳିଆ କେଉଁ ବୁକ୍ ଛପା ହୁଏ ନାହିଁ। ଭେରି ନାଇସ୍, ଆପଣ ଜଣକୁ ବହୁତ ଟ୍ରାଏ କଲେ, ବହୁତ ଭଲ, ମାନେ ପାର୍ଟିସିପେଟ୍ ବି କଲେ, ମୋତେ ବହୁତ ମଜା ଲାଗିଲା, ଆମ ଭିଉଅର୍ସମାନଙ୍କୁ ବି ବହୁତ ଭଲ ଲାଗିଥିବ। ଲେ ବୋଲ ସଙ୍ଗଟାକୁ ତମେ ଗୋରିଲୋ ଗୋରି ଫର୍ମାଟ୍ରେ ଗାଇକି ଶୁଣାଅ, ମାନେ ଏଇଟା ଯେଉଁ ଧୁନରେ ଗାଇଛ ସେଇ ଧୁନରେ ଫର୍ମାଟ୍ରେ ଗାଇକି ଶୁଣାଅ।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ ଯିବୁ, ସେ ପାରିର ମନ୍ଦିରରେ କଣ ମଣାସିବୁ। ଏମିତି ହବ କଣ ଗୋଟେ।
ବାह, ବହୁତ ବଢ଼ିଆ, ବହୁତ।
ଇଲେକ୍ସନ ଆସିଲାନି ନା?
ମୁଁ ଗାଏନି ଇଲେକ୍ସନ ଗୀତ, ବଟ୍ ଚଳିବ, ମତେ ଏଇଠୁ ଆରମ୍ଭ କରିସାରିଲେଣି।
ନା, ଏଇଟା ଆମର ଗୋଟେ ଛୋଟ ଟାସ୍କ ଥିଲା, ଯେହେତୁ ଆପଣମାନେ singer and music director.
ହଁ।
So ଅନ୍ତରାଙ୍କର ତ ଏତେ ସୁନ୍ଦର ତାଙ୍କର ଗୋଟେ ଫେଭରେଟ୍ ସଙ୍ଗକୁ ପୁରା ଟ୍ୟୁନ୍ ଚେଞ୍ଜ କରିକି ଆଉ ଗୋଟେ ଶୈଳୀରେ ଗାଇଲେ। ସୋ ଜାପାନୀ ଭାଇ, ମୋ ତରଫରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କର ଫେଭରେଟ୍ ସଙ୍ଗ ଯେଉଁଟା ବି, ତା ଦେହରେ ଆପଣ କୌଣସି ମାତ୍ରା ୟୁଜ୍ କରିବେନି, ସେ ଗୀତଟାକୁ ବିନା ମାତ୍ରାରେ ଗାଇବେ। ତ କେମିତି ଗାଇବେ, ଟିକେ ଗାଇକି ଶୁଣାନ୍ତୁ ଆମ ଭିଉଅର୍ସ ମାନଙ୍କ ପାଇଁ।
ହରିଣୀ ଆଖି ଗାଇବା। ତୋର ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି।
ୟାକୁ ଏବେ ଆପଣ ବିନା ମାତ୍ରାରେ ଗାଆନ୍ତୁ।
ହଁ, ତୋର ହରଣ ଅଖ, ଏ ଅଖ, ଏ ଅଖ, ହରଣ ଅଖ, ମୋ ଛତ, ମୋ ଛତ,
ଭତର ମନ ଟକ ନଲ ଡକ।
ଡାକ, ଡକ, ଡକ, ଡାକ ନାଇଁ, ଡକ।
ବହୁତ ବଢ଼ିଆ ଭାଇ, ଯାହା ହଉ ମୋ ରିକ୍ୱେଷ୍ଟକୁ ରଖିକି ଆପଣ ଏତେ ସୁନ୍ଦର ଗାଇଲେ, ମୋତେ ବହୁତ ଭଲ ଲାଗିଲା, ଭିଉଅର୍ସ ମାନେ ବି ବହୁତ ଏନ୍ଜୟ କରିଥିବେ। ଅନ୍ତରା, ଆପଣଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what is your favourite time of a day?
ସକାଳେ ଉଠିଲା ପରେ କାମକୁ ବାହାରିବା ପୂର୍ବର ଯେଉଁ ଟାଇମ୍ଟା, ସେଇଟା ମୋର ଫେଭରେଟ୍ ଟାଇମ୍। ଏଇଥିପାଇଁ କାରଣ ସେଇଟା ହେଉଛି ଫ୍ୟାମିଲି ଟାଇମ୍। କାରଣ ତାପରେ ମୁଁ ଘରୁ ବାହାରି ଗଲେ ତ ମୁଁ ଦିନ ସାରା କାମରେ, ମୁଁ ରାତିରେ କେତେବେଳେ ଫେରୁଛି, ଶୋ ଥିଲେ ତ ସେତେବେଳକୁ ସମସ୍ତେ ଶୋଇଗଲେଣି। ତ ସକାଳେ ଉଠିଲେ ୱିଦାଉଟ୍ ଫେଲ୍ ଫ୍ରେଶ୍ ହେଇଗଲା ପରେ ମୁଁ, ମା, ବାବା ଏକାଠି ଆମେ ଟିକେ ବସିବୁ, ଏକାଠି ଚା ପିଇବୁ, କଥାବାର୍ତ୍ତା ହବୁ। ତ ସେଇଟା ମୋର ଯେହେତୁ ଫ୍ୟାମିଲି ଟାଇମ୍, ସେଇଟା ମୋର ଫେଭରେଟ୍ ଟାଇମ୍।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is your biggest weakness?
Family, family, family.
Antara night owl ନା morning?
Night owl, always night owl, ଛୋଟବେଳୁ।
ଅନ୍ତରାଙ୍କର ସବୁଠୁ ୱର୍ଷ୍ଟ ହ୍ୟାବିଟ୍ କୋଉଟା?
ୱର୍ଷ୍ଟ ହ୍ୟାବିଟ୍ ମାନେ ମୁଁ ବହୁତ ମାନେ ଟିକିନିକି ଦେଖେ, ଟିକିନିକି ଦେଖେ ଇନ୍ the sense ବହୁତ ଓଭର ଥିଙ୍କ କରେ, ମାନେ ଯେଉଁଟା ନିଜ ପାଇଁ ଭଲ ନୁହେଁ, ମୁଁ କାହିଁ ଏମିତି କଲି, କାହିଁ ଏଇଟା ଏମିତି ହେଲା, ତ ଓଭର ଥିଙ୍କ ଜିନିଷଟା ଭଲ ନୁହେଁ।
ଅନ୍ତରାଙ୍କର ବିଗେଷ୍ଟ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି?
Learning experience, it's a process. ଏତେ ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିକି ମୁଁ ଖାଲି ଜାଣିଛି ଯେ ତୁମେ ନିଜ ବାଟରେ ଯଦି ରହିବ, ନିଜ କାମ ସେ କାମ ରଖିବ, ନିଜେ ସଚୋଟ ହେବ, ନିଜେ ନିଜ କାମକୁ ପ୍ରାୟୋରିଟାଇଜ୍ କରିକି ଭଲ ମଣିଷ ହେବ, କେତେ ବି ଆଉ ଭଗବାନ ଉପରେ ବିଶ୍ୱାସ ରଖିବ, ତୁମ ସାମ୍ନାରେ କେତେ କିଏ କେତେ ତୁମ ପଛରେ ଲାଗୁ, ଆଗରେ ଲାଗୁ, ପଛରେ ଲାଗୁ, you have your way, ତମେ ତୁମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ।
Okay, thank you so much, Antara. Finally ତୁମ ରାପିଡ଼ ଫାୟାର ରାଉଣ୍ଡ ସରିଛି। ଏବେ ଯିବା ଜାପାନୀ ଭାଇଙ୍କ ପାଇଁ। ଜାପାନୀ ଭାଇ, ଆପଣଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what's your idea of a perfect date?
What a idea of a
perfect date.
Date.
ତ ମୋର ବର୍ତ୍ତମାନ ସେ ଏଜ୍ ବର୍ତ୍ତମାନ ନାହିଁ ଡେଟ୍ ଫେଟ୍ ପାଇଁ।
ଫିର୍ ବି ଆପଣ ୟୁଥ୍ ମାନଙ୍କୁ ଆଡ଼ଭାଇସ୍ ଦେଇପାରିବେ, କାହିଁକିନା ଯେହେତୁ ଡେଟିଂଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ଆଜିକା ୟୁଥ୍ ମାନେ ସେ ଜିନିଷକୁ ବେଶୀ ଫଲୋ ଅପ୍ କରୁଛନ୍ତି, ଲାଇଫ୍ର ଗୋଟେ ପାର୍ଟ ବନେଇ ସାରିଲେଣି।
ତ ପୁଅମାନଙ୍କୁ ଏହା କହିବି କି ଆପଣଙ୍କ ମାଆମାନଙ୍କୁ ମାନେ ପାଖକୁ ନେଇକରି ଯିବେ, ସେ ଝିଅକୁ ନେଇକି ଯିବେ, ତ ସେ ଝିଅକୁ ଆପଣଙ୍କ ମା ଦେଖିବ, ତ ଆପଣ ମାଟି ଯେମିତି ମାନେ ସେ ଜମାନାରେ ଯେମିତି ଥିଲା ସଂସ୍କାରୀ ଥିଲା, ଆଜିର ଜେନେରେସନ୍ ଝିଅଟି ସେମିତି ସଂସ୍କାରୀ ହେବ।
ଆପଣଙ୍କର ସବୁଠୁ ବଡ଼ ୱିଶ୍ କ'ଣ ଲାଇଫ୍ରେ?
କିଛି ଦିନ ପାଇଁ ଗୋଟେ ଜଙ୍ଗଲ ଫଙ୍ଗଲ ଭିତରେ ଗୋଟେ ଫାର୍ମ ହାଉସ୍ଟେ କରିବି, ଆଉ ଚାଳ ଘର ଥିବ, ତା ଭିତରେ ମାନେ ରହିବି, ହଁ, ପୁରା ପିସ୍ ଥିବ, ହଁ।
ଆପଣ ସବୁଠୁ ଅଧିକ ଇନ୍ସପାୟାର୍ଡ କାହାଠୁ ହୁଅନ୍ତି? କାହାକୁ ନିଜର ଆଇଡ଼ିଆଲ ଭାବିକି ଚାଲନ୍ତି ଲାଇଫ୍ରେ?
ଇନ୍ସପାୟାର ମାନେ ମୋତେ ମହେନ୍ଦ୍ର ସିଂ ଧୋନିଙ୍କର ମାନେ ସବୁ ଜିନିଷ ଭଲ ଲାଗେ। ତ ମାନେ ସେ ଯେମିତି ତାଙ୍କର ସବୁ ଜିନିଷ ମ୍ୟାନେଜ୍ କରନ୍ତି, ଟେକ୍ନିକାଲି ମ୍ୟାନେଜ୍ କରନ୍ତି, ତ ମୁଁ ଏଟାକୁ ବର୍ତ୍ତମାନ ମୋ ଲାଇଫ୍ରେ ମୁଁ ସେଇଟାକୁ।
ବହୁତ ବଢ଼ିଆ। ଆପଣଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ଖଟା ଜିନିଷ ବେଶୀ ଖାଇବାକୁ ଭଲ ଲାଗେ ନା ମିଠା ଜିନିଷ ବେଶୀ ଖାଇବାକୁ ଭଲ ଲାଗେ?
ନନଭେଜ୍ ଖାଇବାକୁ ଏଥିପାଇଁ ଭଲ ଲାଗେ, ଆମେ ପିଓର ଜଗତସିଂହପୁରିଆ, ସେ ବି ଜଗତସିଂହପୁରିଆ, ମୁଁ ବି ଜଗତସିଂହପୁରିଆ। ଆମର ଭାତ ଘାଣ୍ଟ, ମାନେ ଯେଉଁ ଘାଣ୍ଟ ହୁଏ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକିରି, ବୁଝିପାରୁଛନ୍ତି, ସେ ଭାତ ଘାଣ୍ଟ, ମାଛ ଫାଛ ଫ୍ରାଏ ହେବ, ପଖାଳ, ଶୁଖୁଆ ଭଜା, ତ ଆମକୁ ଏମିତି।
ବହୁତ ବଢ଼ିଆ ଜାପାନୀ ଭାଇ। ରାପିଡ଼ ଫାୟାର ରାଉଣ୍ଡ ଆପଣଙ୍କ ପାଖରେ ସରିଯାଉଛି। ଆପଣ ଦୁଇ ଜଣ ଆପଣଙ୍କର ବହୁତ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆମ ଗେମ୍ରେ ପାର୍ଟିସିପେଟ୍ କଲେ ଆଣ୍ଡ ବହୁତ ସୁନ୍ଦର ଗେମ୍ ଖେଳିଲେ ମଧ୍ୟ।